ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବହଡ଼ାଗଡ଼ା ବଜାର ନିକଟସ୍ଥ ଏକ ଲୁଗା ଦୋକାନରେ ଚୋରି ଉଦ୍ୟମ, ସିସିଟିଭିରେ କଏଦ ହେଲା ଘଟଣା। ସୂଚନା ମୁତାବକ, ବହଡ଼ାଗଡ଼ା ବଜାର ନିକଟସ୍ଥ ଏକ ଲୁଗା ଦୋକାନରେ ଦୋକାନୀ ନିଜ ଦୋକାନ ବନ୍ଦ କରି ଘରକୁ ଆସିଥିଲେ। ଦୁର୍ବୃତ୍ତ ଦୋକାନର ଝରକା ଭାଙ୍ଗି ଚୋରି ଉଦ୍ୟମ କରୁଥିବା ବେଳେ ସିସିଟିଭି କ୍ୟାମେରାରେ ସେ ଘରେ ଥାଇ ମୋବାଇଲ ଯୋଗେ ସୂଚନା ପାଇଥିଲେ ଏବଂ ଘଟଣାସ୍ଥଳକୁ ପହଞ୍ଚିଲା ବେଳକୁ ଚୋର ଭୟରେ ଚମ୍ପଟ ମାରିଥିଲା। ଏନେଇ ଥାନାରେ ଦୋକାନୀ ଜଣକ ଅଭିଯୋଗ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାମଶଳା ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ଟ୍ରକ୍, ଚାଳକ ଆହତ। 49 ନମ୍ବର ଜାତୀୟ ରାଜପଥ ଜାମଶଳା ନିକଟରେ ରାସ୍ତା କଡ଼କୁ ଓଲଟିଲା ଟ୍ରକ୍। ସୂଚନା ମୁତାବକ, ଏକ ଟ୍ରକ୍ ବମ୍ବେ ଛକ ପଟୁ ଆସୁଥିବା ସମୟରେ ଆଗରେ ଏକ ଗାଈ ଆସିଯିବାରୁ ଗାଈକୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଜଣକ ଆହତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଶୋଇସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ ଟ୍ରକ୍ ଓ ଟ୍ରଲର ମଧ୍ୟରେ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର ଆହତ। ଅପରାହ୍ନ 1ଟା ସମୟରେ ବିଶୋଇ ଥାନାସ୍ଥିତ ଭାରତ ପେଟ୍ରୋଲ ପମ୍ପ ଏକ ମାଲବାହୀ ଟ୍ରକ୍ ଓ ଏକ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଟ୍ରଲରର ସାମାନ୍ୟ କ୍ଷତି ହୋଇଥିବା ବେଳେ ଟ୍ରକ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସହ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଉଭୟ ଗାଡ଼ିର ଧକ୍କାରେ ପ୍ରଚଣ୍ଡ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ପହଞ୍ଚି ଟ୍ରକ୍ ଓ ଡ୍ରାଇଭରକୁ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ପୋଲିସ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବିଶୋଇ ପୋଲିସ ପହଞ୍ଚିଥିଲେ, କିନ୍ତୁ ଦୁଃଖର ବିଷୟ 108 ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ପରେ ବିଶୋଇ ଅଗ୍ନିଶମ ବିଭାଗକୁ ଡାକି ଗୁରୁତର ଡ୍ରାଇଭରକୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବଙ୍କୁ ଭେଟିଲେ ବହଳଦା କିଚକେଶ୍ୱରୀ ମନ୍ଦିରର କମିଟି ସଦସ୍ୟ। ବହଳଦା ମା କିଚକେଶ୍ୱରୀ ମନ୍ଦିର କମିଟିର ସଦସ୍ୟମାନେ ଭୁବନେଶ୍ୱର ନବୀନ ନିବାସକୁ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ମା କିଚକେଶ୍ୱରୀ ମନ୍ଦିରକୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ମା କିଚକେଶ୍ୱରୀ ଫଟୋଚିତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସତ୍ୟନାରାୟଣ ଦୀକ୍ଷିତ, ଅରୁଣ କୁମାର ମହାନ୍ତି, ଅଶୋକ ରାଉତ, ପଙ୍କଜ ରାଉତ, ରାହୁଲ ଯାଦବ ସହ ଜିଲ୍ଲା ପରିଷଦ ଭଗବତ ମିଶ୍ର ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଯୁବତୀଙ୍କୁ ଚାକିରି ପ୍ରଲୋଭନ ଦେଖାଇ 70,000 ଟଙ୍କା ଠକି ନେଇଥିବା ଠକ ଯୁବତୀ ସତ୍ୟନଗର କାଳୀ ମନ୍ଦିର ପ୍ଲଟ୍ ନମ୍ବର 119 ପାଖରୁ ଗିରଫ କରିଛି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ହଳଦୀପାଳ ଗ୍ରାମର ସ୍ୱର୍ଗତ ଲକ୍ଷ୍ମୀଧର ମହାନ୍ତଙ୍କର ଝିଅ ସରୋଜିନୀ ମହାନ୍ତଙ୍କୁ ସ୍ୱାସ୍ଥ୍ୟ ବିଭାଗରେ ସୁପରଭାଇଜର ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ସତ୍ୟନଗର କାଳୀମନ୍ଦିର ପଛପଟ ପ୍ଲଟ୍ ନମ୍ବର 119ରେ ରହୁଥିବା ରତ୍ନାକର ସେନାପତିଙ୍କର ଝିଅ ସ୍ମିତାରାଣୀ ସେନାପତି ଗତ 2022 ମସିହା ଜୁଲାଇ ମାସରେ ଫୋନ୍ପେ ମାଧ୍ୟମରେ 70,000 ଟଙ୍କା ନେଇଥିଲେ। ଟଙ୍କା ନେବାର ଦୀର୍ଘ ମାସ ବିତିଥିଲେ ବି ଚାକିରି ନ ଦେବାରୁ ଏବଂ ଆଦୌ ଧରାଛୁଆଁ ନ ଦେବାରୁ ବାଧ୍ୟ ହୋଇ ସରୋଜିନୀ ଠକ ଯୁବତୀ ସ୍ମିତାରାଣୀଙ୍କ ବିରୁଦ୍ଧରେ ଗତ 2022 ମସିହା ସେପ୍ଟେମ୍ବର ମାସରେ ମୋରଡ଼ା ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପାଇବା ପରେ ମୋରଡ଼ା ଥାନାରେ ଏକ ମାମଲା ରୁଜୁ କରିଥିଲେ ମଧ୍ୟ ତତ୍କାଳୀନ ଥାନା ଅଧିକାରୀ ଯୁବତୀଙ୍କୁ ଧରିବାକୁ ଅକ୍ଷମତା ପ୍ରକାଶ କରିଥିଲେ। ଶେଷରେ ଗତ ଜାନୁଆରୀ 31 ତାରିଖରେ ସେ ଏନେଇ ଅତିରିକ୍ତ ଏସ୍ପିଙ୍କୁ ଭେଟି ଗୁହାରି ଜଣାଇଥିଲେ। ଏହାପରେ ଏସ୍ପି ଘଟଣାକୁ ଗୁରୁତ୍ୱର ସହକାରେ ମୋରଡ଼ା ଥାନା ଅଧିକାରୀଙ୍କୁ ଫୋନ୍ କରି ଏ ବାବଦରେ ନିର୍ଦ୍ଦେଶ ଦେଲା ପରେ ଚଳିତ ମାସ ଠକ ଯୁବତୀଙ୍କୁ ମୋବାଇଲ ଟ୍ରାକିଂ କରି ଗିରଫ କରିବାରେ ସଫଳ ହୋଇଛନ୍ତି। ପରବର୍ତ୍ତୀ ଖବର, ଉଦଳା ଥାନା ଅଧୀନସ୍ଥ କୁସୁଲଦା ଫାଣ୍ଡି ଅଞ୍ଚଳରେ ନାବାଳିକାକୁ ସମ୍ପର୍କୀୟ ଭାଇର ଦୁଷ୍କର୍ମ ହେଲା ଶିକାର। ଉଦଳା ଥାନାରେ ହେଲା ମାମଲା ରୁଜୁ। ସୂଚନା ଅନୁଯାୟୀ, ସନ୍ଧ୍ୟା ସମୟରେ ଘର ନିକଟରେ ଥିବା ପୋଖରୀକୁ ପାଣି ଆଣିବାକୁ ଯାଇଥିବା ବେଳେ ଉକ୍ତ ଗ୍ରାମର ଜନୈକ ଯୁବକ ନାବାଳିକାକୁ ବଳପୂର୍ବକ ଦୁଷ୍କର୍ମ କରିଥିଲା। ପରେ ନାବାଳିକାର ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଯୁବତୀକୁ ଉଦ୍ଧାର କରିବା ସହିତ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଉଦଳା ଥାନାରେ 105/22/2023ରେ ଏକ ମାମଲା ରୁଜୁ କରି ଉଦଳା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବଡ଼ସାହି ଆଗୁଆଡ଼ ଗ୍ରାମରେ ଜମିଜମାକୁ କେନ୍ଦ୍ର କରି ଗାଳିଗୁଲଜ ଓ ହତ୍ୟା ଧମକ ଘଟଣା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ବିଶ୍ୱନାଥ ମହାନ୍ତଙ୍କର ଏତଲା ମୁତାବକ, ବଡ଼ ଭାଇ ନିରଞ୍ଜନ ମହାନ୍ତ ନିଜର ଦୁଇ ପୁଅ ମିଟୁ ଓ ସୁଦର୍ଶନ ସହିତ ମିଶି ବାଡ଼ କାଟି ଫିଙ୍ଗି ଦେବା ସହିତ ଜବରଦସ୍ତ ଘର ତିଆରି ପାଇଁ ଗାତ ଖୋଳାଖୋଳି କରିଛନ୍ତି।
ଏହାର ପ୍ରତିବାଦ କରିବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏନେଇ ଗାଁରେ ବୈଠକ ବସିଥିଲେ ସୁଦ୍ଧା ସମାଧାନ ନ ହେବାରୁ ସୁଦର୍ଶନ ବଡ଼ସାହି ଥାନାର ଏତଲା ଦାୟର କରିଥିଲେ। ଏନେଇ 176 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର, ରୂପସା ଛକରୁ ଜବତ ସନ୍ଦିଗ୍ଧ କାର୍ ଭିତରୁ ଚୋରା ବିଦେଶୀ ମଦ ଜବତ ଘଟଣାରେ ଜଣଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ହସ୍ତଗତ ସୂଚନା ମୁତାବକ, ଏକ ସନ୍ଦିଗ୍ଧ କାର OD 01 3306ର ମାଲିକ କିମ୍ବା ଚାଳକ କୌଣସି ଖୋଜଖବର ନ ପାଇବାରୁ କ୍ରେନ୍ ସହାୟତାରେ କାରକୁ ଜବତ କରି ଥାନାକୁ ଆଣିଥିଲା ପୋଲିସ। ତେବେ ଶେଷରେ କାର ମାଲିକକୁ ଠାବ କରି ଚଢ଼ାଉ ପୂର୍ବକ ଗିରଫ କରାଯାଇଛି। ଏହାପରେ ଗାଡ଼ି ଭିତରୁ 10 ବୋତଲ ଚୋରା ବିଦେଶୀ ମଦ ଜବତ ପୂର୍ବକ 180 ନମ୍ବରରେ ଏକ ମାମଲା ରୁଜୁ କରି କାର ମାଲିକକୁ ଗିରଫ ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ପରବର୍ତ୍ତୀ ଖବର, ଜିଲ୍ଲାରେ ରୌଦ୍ରତାପ ବୃଦ୍ଧିକୁ ନେଇ ହସ୍ପିଟାଲରେ ସ୍ୱତନ୍ତ୍ର ଅଂଶୁଘାତ ପ୍ରକୋଷ୍ଠ ଆରମ୍ଭ। ଜିଲ୍ଲାରେ ବର୍ତ୍ତମାନ ସର୍ବୋଚ୍ଚ ତାପମାତ୍ରା ଛୁଇଁଥିବା ବେଳେ ଗୁଳୁଗୁଳି ସହ ରୌଦ୍ରତାପ ବୃଦ୍ଧି ପାଇବାରେ ଲାଗିଛି। ତେବେ ଅଂଶୁଘାତ ତଥା ମୁଣ୍ଡଫଟା ଖରାରେ କିପରି ସମସ୍ତଙ୍କୁ ଉନ୍ନତ ଚିକିତ୍ସା ମିଳିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସତର୍କ ସଚେତନତା କରାଯିବା ସହ ହସ୍ପିଟାଲଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରୌଦ୍ରତାପକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲଠାରେ ଅଂଶୁଘାତକୁ ନେଇ ସ୍ୱତନ୍ତ୍ର ଏସି ପ୍ରକୋଷ୍ଠ କରାଯାଇଛି। ଏଥିସହିତ ମୟୂରଭଞ୍ଜ ଜିଲ୍ଲାର ଅନ୍ୟାନ୍ୟ ସିଏଚ୍ସିଗୁଡ଼ିକରେ ସ୍ୱତନ୍ତ୍ର ଚିକିତ୍ସା ପ୍ରକୋଷ୍ଠ କରାଯିବା ସହ ସେଠାରେ କୁଲର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଛଚିନାପଦା ଗାଁରେ ସ୍ୱାମୀ ସ୍ତ୍ରୀଙ୍କୁ ଦଉଡ଼ିରେ ବାନ୍ଧି ଚଲାଇ ଚଲାଇ ନେଇ ମୁକ୍ତାପୁର ମନ୍ଦିର ନିକଟରେ ମାଡ଼ ମାରିବା ଘଟଣାରେ ପୋଲିସର ମାମଲା ରୁଜୁ। ସୂଚନା ମୁତାବକ, ଛଚିନାପଦା ଗାଁରେ ପ୍ରଦୀପ ବେହେରା ଏକ କିଓସ୍କ ବ୍ୟାଙ୍କ ଖୋଲି ଚଞ୍ଚକତା କରି ଶତାଧିକ ଜମାକାରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ଫେରାର ହୋଇଯାଇଛନ୍ତି। ଉକ୍ତ କିଓସ୍କ ବ୍ୟାଙ୍କରେ ଥିବା ବ୍ୟାଟେରୀ ଏବଂ ଅନ୍ୟାନ୍ୟ ସରଞ୍ଜାମକୁ ଗାଡ଼ିରେ ଲୋଡ୍ କରିବା ପାଇଁ ଫେରାର ପ୍ରଦୀପ ବେହେରାର ସମ୍ପର୍କୀୟ ଗ୍ରାମର ବୁଧିଆ ସିଂ ଓ ସଞ୍ଜୁ ସିଂଙ୍କୁ ଡାକି ନେଇଥିଲେ। କାହିଁକି ଟଙ୍କା ହଡ଼ପ କରି ଫେରାର ଥିବା ପ୍ରଦୀପ ବେହେରା ଘରକୁ କାମ ପାଇଁ ଗଲ, ଏହି ରାଗରେ ବୁଧିଆ ଓ ତାର ସ୍ତ୍ରୀ ସଞ୍ଜୁଙ୍କୁ ମୁକ୍ତାପୁର ଗ୍ରାମର କିଛି ସ୍ତ୍ରୀ ଲୋକ ଦଉଡ଼ିରେ ବାନ୍ଧି ଚଲାଇ ଚଲାଇ 2 କିଲୋମିଟର ମୁକ୍ତାପୁର ନେଇଯିବା ସହିତ ମାଡ଼ ମାରିଥିବାର ଖବର ପାଇ ପୋଲିସ ଘଟଣାସ୍ଥଳରୁ ସେମାନଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କୁ ଡାକ୍ତରୀ ପରୀକ୍ଷା କରିଥିଲେ ଏବଂ ସଞ୍ଜୁ ସିଂଙ୍କ ଏତଲା ମୂଳେ 140 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଏନ୍ଏସି ମାର୍କେଟ ମୁଖ୍ୟ ମାର୍ଗରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଚାଳକ। ସନ୍ଧ୍ୟା 7ଟା ସମୟରେ ରାଇରଙ୍ଗପୁର ଏନ୍ଏସି ମାର୍କେଟର ମୁଖ୍ୟ ମାର୍ଗରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଦୁଇ ବାଇକ୍ ଚାଳକଙ୍କୁ ଉଦ୍ଧାର କରିଥିଲେ। ବାଇକ୍ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଯାଇଥିଲା, କିନ୍ତୁ ଉଭୟ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।